ଜଗନ୍ନାଥ ସାଙ୍ଗମାନେ, ଆପଣଙ୍କୁ ଆଉ ଏକ ଭିଡ଼ିଓକୁ ସ୍ୱାଗତ କରୁ। ଏବେ ମୁଁ ଇଣ୍ଡିଆ ଆଉ ଆମର ପାକିସ୍ତାନ ଗୋଟେ ହାଇଲାଇଟ୍ ମ୍ୟାଚ୍ ଦେଖୁଛି, ଦେଖିପାରୁଥିବେ। ଆଉ ଆଜି ଆମେ ବୁଲିବା ପାଇଁ ଯିବା ସାତକୋଶିଆ ଅଭୟାରଣ୍ୟ। ଅଭୟାରଣ୍ୟ ଭିତରକୁ ତ ଆମେ ଏଣ୍ଟ୍ରି କରିପାରିବାନି, ବାହାରୁ ବାହାରୁ ଯାହା ଦେଖିବା। ସେଠି ଅଛି ବୋଟିଂର ସୁବିଧା ଅଛି ଆଉ ଆମର ୱାଇଲ୍ଡ ଲାଇଫ୍ ବି ଦେଖିପାରିବା। ଜୀବଜନ୍ତୁ ତ ଦେଖିପାରିବାନି, ବାସ୍ ଆମର ଗୋଟେ ଟାୱାର ଅଛି, ତା ଉପରେ ଚଢ଼ିକି ଆମେ ଦେଖିବା, ନେଚରକୁ ଏନ୍ଜୟ କରିବା ଆଉ ମହାନଦୀର ସୁନ୍ଦରତା ଆଜି ଆପଣ ଦେଖିବେ। କୋଶିଆ ଅଭୟାରଣ୍ୟ ହେଉଛି ଆମର ଅନୁଗୁଳ ଡିଷ୍ଟ୍ରିକ୍ଟ ଆଉ ଆମର କଟକ ଡିଷ୍ଟ୍ରିକ୍ଟର ପାଖାପାଖି ଲାଗି ଲାଗି ଦୁଇଟା ଡିଷ୍ଟ୍ରିକ୍ଟକୁ ଲାଗିକି ଅଛି। ସେଇଠି ଆମର ସବୁ ପ୍ରକାର ଜୀବଜନ୍ତୁ ମିଳନ୍ତି, ହାତୀଠାରୁ ଆରମ୍ଭ କରି ବାଘ ପର୍ଯ୍ୟନ୍ତ। ଓଡ଼ିଶା ସରକାର ବି ଏବେ ଦୁଇଟି ବାଘ ଛାଡ଼ିଥିଲେ ବାଘ ବଂଶ ବିସ୍ତାର ପାଇଁ। ଆଉ ପାଖାପାଖି ବି ଟିକରପଡ଼ା ଅଛି, ଯେଉଁଠି କୁମ୍ଭୀରଙ୍କର ପ୍ରଜନନ କରାଯାଆନ୍ତି। ଘଡ଼ିଆଳ କୁମ୍ଭୀର ଆମର ସାତକୋଶିଆରେ ଦେଖିବାକୁ ମିଳନ୍ତି। ଆପଣ ଟ୍ରାଏ କରନ୍ତୁ ସାତକୋଶିଆ ଆସି ବୁଲିବା ପାଇଁ, ବହୁତ ଭଲ ଜାଗା ଏଇଟା। ଏଠି ବି ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ ଇକୋ ରିଟ୍ରିଟ୍ ସାତକୋଶିଆ ଅଛି। ଆପଣ ସେଠି ଆପଣଙ୍କର ସ୍ପେଶାଲ ମୋମେଣ୍ଟ ଏନ୍ଜୟ କରିପାରିବେ ଆଉ ଫ୍ୟାମିଲିକି ନେଇକି ଆସିପାରିବେ। ଖାସ୍ କରିକି ସେଇଠି ଆମର ରହିବା ଖାଇବା ସବୁ ସୁବିଧା ଅଛି ଗଭର୍ଣ୍ଣମେଣ୍ଟ ତରଫରୁ। ଆପଣ ବୁକ୍ କରିବେ ଏବଂ ଆସିକି ଏନ୍ଜୟ କରିବେ ଆପଣଙ୍କ ଦିନକୁ। ଘରଠାରୁ ମାତ୍ର 3 କିଲୋମିଟର ଦୂରରେ ସେ ଆମର ସାତକୋଶିଆ ଅଭୟାରଣ୍ୟ ଅବସ୍ଥିତ। ଯିବା ଆଜି ତାକୁ ବୁଲି ଦେଖିବା।
ଏବେ ଆମେ ବାହାରିଲୁ ଗାଁରୁ, ଆମେ ଯିବା ସାତକୋଶିଆ, ଯେଉଁଟାକି ଆମର ଏଇଠୁ ଆଉ 3 କିଲୋମିଟର ପରେ ପଡ଼ିବ। ହେଲା, ଏପଟେ ଦେଖନ୍ତୁ ପୁରା ବିଲ, ଭଲ ଦେଖାଯାଏ। ଶୀତ ଦିନଟା ଭଲ ଲାଗେ ଗାଁ ଏରିଆରେ, କାରଣ ଧାନ କିଆରି ଥିବ, ଶୀତ ଦିନେ ଥଣ୍ଡା ପଡ଼ୁଥିବ, କାକର ଥିବ। ବିଶାଳ ଆମ୍ବ ତୋଟା। ଏପଟେ ହେଉଛି ଆମର ଏଇଟା ଗାଁ ନାଁ ହେଉଛି ପଞ୍ଚମା। ଏଇଟା ବ୍ରିଜ୍ ଥାଏ ଏ ଝରଣାରୁ, ଯେତେ ପାହାଡ଼ରୁ ଝରଣା ଆସେ, ମାନେ ପାହାଡ଼ରୁ ଯେଉଁ ଝରଣାଟା ବୋହିଛି। ଏପଟେ ଦେଖନ୍ତୁ, କାଲି ବର୍ଷା ହେଇଛି, ପାଣି ଗୋଳିଆ ଅଛି। ଆମେ ଯିବା ସେ ଆଗରେ ଦେଖାଯାଉଥିବା ଯେଉଁ ପାହାଡ଼ଟା, ସେ ପାହାଡ଼ ପାଖାପାଖି ଯିବା, ଆମେ ବୁଲିବା ଏବଂ ଦେଖେଇବା ସୁନ୍ଦର। ଆମେ ଏବେ ପଳେଇ ଆସିଲୁଣି। ଦେଖନ୍ତୁ କେମିତି ସୁନ୍ଦର ଦୃଶ୍ୟ ସେ ପାହାଡ଼। ସେ ପାହାଡ଼ର ଗୋଟେ ଖାସିୟତ ହେଲା ଆମର ପ୍ରତି ଶିବରାତ୍ରିରେ ପାହାଡ଼ ଉପରକୁ ଯାଆନ୍ତି। ଏବେ ତ ଫିଲହାଲ ତା ପାଇଁ ରାସ୍ତା ନଥାଏ। ଶିବରାତ୍ରିର ଗୋଟେ ଦିନ ପୂର୍ବରୁ ଲୋକ ଯାଇକି ତାକୁ ରାସ୍ତା କରନ୍ତି ଆଉ ଉପରକୁ ଆମେ ଯାଉ। ଉପରେ ପତାକା ଲାଗେ, ବହୁତ ଉଚ୍ଚାର, କମ୍ ସେ କମ୍ 500-600 ଫୁଟ ହେବ। ଆଉ ଏଇଟା ହେଉଛି ଆମର କମଳାହାଟିର ଶିବ ମନ୍ଦିର, ଭଲ ଶିବ ମନ୍ଦିରଟିଏ। ଏବେ ଯେହେତୁ ରାସ୍ତା କାମ ଚାଲିଛି, ଟିକେ ଅସୁନ୍ଦର ଲାଗିଥାଇପାରେ ରାସ୍ତା ଯାଇ। ଦେଖନ୍ତୁ, ଏଇଟା ହେଉଛି ତାର ମୁଖ୍ୟ ଗେଟ୍। ଆଉ ଏପଟେ ହେଉଛି ଆମର ଆଗରେ ଗୋଟେ ହାଇସ୍କୁଲ, ଚିନ୍ତାମଣି ବିଦ୍ୟାପୀଠ, ଯେଉଁଟାକି ପ୍ରତିବର୍ଷ ଦଶମ ପରୀକ୍ଷା ପାଇଁ ସେଣ୍ଟର ହୁଏ। ଏଇଟା ହେଉଛି ପାହାଡ଼ ପାଦ ଦେଶରେ ଥିବା ଗାଁଟା। ଗାଁ ନାଁ ହେଉଛି କମଳାଡିହ। ଆମର ଅଛନ୍ତି ହନୁମାନ ମନ୍ଦିର, ଏଇଠି ଅଛି ହନୁମାନ ଠାକୁର ଅଛନ୍ତି, ଏଇଠି ପୂଜା ପାଉଛନ୍ତି। ଏମିତି କିଛି ଛୋଟ ଏରିଆ ଆମର। ଦେଖନ୍ତୁ, ଆପଣ ଆଗରେ ଦେଖୁଥିବେ, ଏଇଟା ହେଉଛି ବାଇଗିଣୀ ପାହାଡ଼, ଆମ ଏରିଆର ଫେମସ୍ ପାହାଡ଼। ଆ ପାଦ ଦେଶରେ ଅଛି ମହାନଦୀ। ଏପଟେ ଦେଖନ୍ତୁ, ଗୋଟେ ଅଛି ଆମର ସାତକୋଶିଆ ବ୍ୟଞ୍ଜନ, ମାନେ ଗୋଟେ ରେଷ୍ଟୁରାଣ୍ଟ ଆଉ ରିଜର୍ଟ ବି। ଏଇଠି ଆପଣ ଆସିଲେ ବୁକ୍ କରି ରହିପାରିବେ। ଆସି ଦେଖନ୍ତୁ, ଏବେ ବି ଅଛନ୍ତି ପର୍ଯ୍ୟଟକ, ଗାଡ଼ି ଲାଗିଛି। ଯିବା। ଆମର ଏଇଟା ଯେହେତୁ କଟକ ଜିଲ୍ଲାର ଲାଷ୍ଟ ଗାଁ, ଏଇଠି ପ୍ରାୟ କଟକରୁ ଯେଉଁ ବସ୍ ଆସେ ଏଇଠି ରୁହେ। ଏମିତି କିଛି ଆମର ଏରିଆ, ପାହାଡ଼ରେ ଘେରା ଏରିଆ, ନ୍ୟାଚୁରାଲ ଭ୍ୟୁ ପୁରା। ଏବେ ପହଞ୍ଚିଗଲେ ଆମେ। ଦେଖନ୍ତୁ, ଆଗରେ ମହାନଦୀ ଦେଖୁଥିବେ, ସେଇଟା ମହାନଦୀ, ଆଉ ଏପଟେ ରହିଲା ପାହାଡ଼। ଆମେ ଏବେ ଏପଟେ ଯିବା। ଏଇଟା ହେଉଛି ଏବେ ନେଚର କ୍ୟାମ୍ପର ନୂଆ ଘର ହେଉଛି, ବଢ଼ିଆ ଘର। ଦେଖନ୍ତୁ, ଏଇଟା ତାର ଏଣ୍ଟ୍ରି। ଆମର ନେଚର କ୍ୟାମ୍ପ ହେଉଛି ମାନେ ପର୍ଯ୍ୟଟକଙ୍କ ପାଇଁ। ଆଉ କେତେ ଦିନ ପରେ କମ୍ପ୍ଲିଟ୍ ହେଇଯିବ। ଅଭୟାରଣ୍ୟକୁ ଏଇଟା ହେଉଛି ରାସ୍ତା। ଏବେ ପ୍ରାୟ କାମ ଚାଲିଛି, ପ୍ରାୟ କାମ କମ୍ପ୍ଲିଟ୍ ହେଇନି। ଏପଟେ ବି ଦେଖନ୍ତୁ, ଯେହେତୁ ଆମେ ପାହାଡ଼ର ପାଦ ଦେଶରେ ଏବେ ଅଛେ, ବହୁତ ବଢ଼ିଆ ଭ୍ୟୁ ଆପଣ ଦେଖିପାରୁଥିବେ। ଆଗରେ ଆମର ଏପଟେ ଦେଖନ୍ତୁ ପାହାଡ଼, ଆଉ ଏପଟେ ଦେଖନ୍ତୁ ମହାନଦୀ, ମହାନଦୀ ଆଉ ପାହାଡ଼। ଏପଟେ ଦେଖନ୍ତୁ ଲଞ୍ଚ ବୋଟ୍ ପଡ଼ିଛି। ଏଇଟା ଆମର ଗଭର୍ଣ୍ଣମେଣ୍ଟ ତରଫରୁ, ଯେହେତୁ ଏଇଟା ସାତକୋଶିଆ ଅଭୟାରଣ୍ୟ ଭିତରେ ହିଁ ଯାଉଛି, ଆମେ ଏବେ ଅଭୟାରଣ୍ୟ ଏରିଆରେ ହିଁ ଅଛେ। ଦେଖନ୍ତୁ, ଭୋଜି ବି କରିବା ପାଇଁ ନୂଆ ବର୍ଷରେ ବହୁତ ସାରା ଲୋକ ଆସନ୍ତି। ଏପଟେ ଦେଖନ୍ତୁ ବୋଟ୍ ପଡ଼ିଛି, ଆସନ୍ତୁ ବୁଲିକି ଯିବେ। ପୋଲାଭରମ ପ୍ରକଳ୍ପ ପାଇଁ ମହାନଦୀରେ ଏବେ ଏତେ ବି ପାଣି ନାହିଁ, ଶୁଖା ଶୁଖା ପାଣି। ନହେଲେ ଏପଟେ ପୁରା ପାଖ ପର୍ଯ୍ୟନ୍ତ ପାଣି ରହେ। ଏବେ ତ ମହାନଦୀ ଶୁଖିଲା ହିଁ ଚାରିଆଡ଼େ ପଡ଼ିଛି। ଦେଖନ୍ତୁ, ସେପଟେ ରହିଲା ବାଇଗିଣୀ ପାହାଡ଼ ଆମର, କେତେ ସୁନ୍ଦର ପାହାଡ଼। ପ୍ରତିବର୍ଷ ଶିବରାତ୍ରିରେ ସେ ଉପରକୁ ହିଁ ଲୋକମାନେ ଯାଆନ୍ତି, ରାସ୍ତା ହୁଏ, ଲୋକମାନେ ଯାଆନ୍ତି ଉପରେ, ଠାକୁରଙ୍କର ପୂଜା ହୁଏ ଏବଂ ଯଦି କାହାର ମାନସିକ ଧାରୀ ଥାଆନ୍ତି, ସେ ତାଙ୍କର ପତାକା ନେଇକି ଯାଆନ୍ତି, ଉପରେ ବାନ୍ଧନ୍ତି। ଏ ହେଉଛି କିନ୍ତୁ ଭ୍ୟୁ, ଏମିତି କିଛି ଭ୍ୟୁ ଅଛି। ସୁନ୍ଦର ଏରିଆ, ପାହାଡ଼ ଘେରା ଏରିଆ। ପହଞ୍ଚିଗଲେ ଏଇଠି ଆମେ ପ୍ରାୟ ଭୋଜି କରୁ, ଏଇଠି ଲୋକମାନେ ଭୋଜି କରନ୍ତି, ଆମେ ଭୋଜି କରୁ। ଦେଖନ୍ତୁ।
ଆଗରେ ସେଇଟା ହେଲା ଆମର ଗେଟ୍ଟା, ଏଣ୍ଟ୍ରି ଗେଟ୍। ସେପଟେ ପଶିଲେ ଆମେ ଦେଖିବା ଟାୱାର, ୱାଚ୍ ଟାୱାର ଗୋଟେ ଅଛି। ଏପଟେ ଦେଖନ୍ତୁ ମହାନଦୀ କୂଳ। ଏଇଟା ହେଉଛି ଆମର କୂଳ। ଏଇଠୁ ଲୋକ ଡଙ୍ଗା ପାର ହୁଅନ୍ତି ଆର ପଟକୁ ଗଲେ। ଏବେ ମହାନଦୀ କୂଳରେ ଚାଲନ୍ତୁ ଦେଖିବା ମହାନଦୀ ପୁରା। ଏପଟେ ହିଁ ଆମର ବୌଦ୍ଧ ଆଉ ନୟାଗଡ଼କୁ ଲୋକ ପାର ହୁଅନ୍ତି। ବହୁତ ଭଲ ଜାଗା ଏଇଟା ଆମର। ପଶୁପକ୍ଷୀ ବି ପାଣି ପିଇବା ପାଇଁ ଆସନ୍ତି ଏଇଠି। ଦେଖନ୍ତୁ, ଏଇଠି ହିଁ ଆମର ପାର ହୁଏ। ଦେଖନ୍ତୁ, ସେପଟେ ବି ପାହାଡ଼, ଏପଟେ ବି ପାହାଡ଼, ମଝିରେ ଆମର ସାତକୋଶିଆ ଗଣ୍ଡ। ଏପଟେ ଦେଖନ୍ତୁ, ମାଛ ମାରିବା ପାଇଁ ଡଙ୍ଗା ଚାଲିଛି। ଯେହେତୁ ଏବେ ଟିକେ ଟିକେ ପାଣି ବଢ଼ିଛି, ଏପଟେ ପାଣି ବି ପଳେଇ ଆସେ ପୁରା। ଯେତେବେଳେ ପାଣି ଥାଏ ସେ ପର୍ଯ୍ୟନ୍ତ ଆସେ, ସେପଟୁ ପାହାଡ଼ର ପାଣିଟା ଆସେ ବର୍ଷା ହେଲେ। ଏଇଟା ହେଉଛି ଆମର ସାତକୋଶିଆ ଗଣ୍ଡ। ଆମର ସେପଟେ ଗଲେ ମହାନଦୀ କୂଳରେ ଆମର ଅଛି ଇକୋ ରିଟ୍ରିଟ୍ ସାତକୋଶିଆ ଅଛି। ସେଇଟା ବି ଆପଣ ଚାହିଁଲେ ୟୁଟ୍ୟୁବରେ ସର୍ଚ୍ଚ କରି ଦେଖିପାରିବେ। ବୋଟ୍ ରାଇଡ଼ିଂ ବି ଆମର ହୁଏ ସେଇଠୁ ପୁରା। ସେଇଠୁ ସାତକୋଶିଆ ଗଣ୍ଡ ଷ୍ଟାର୍ଟ ଯେ ସେପଟ ପର୍ଯ୍ୟନ୍ତ, କାରଣ ଦୁଇ ସାଇଡ଼୍ରେ ଅଛି ଆମର ପାହାଡ଼। ଦୁଇ ସାଇଡ଼୍ର ପାହାଡ଼ ଭିତରେ ଚାପି ହେଇକି ମହାନଦୀ ଯାଇଛି, ସେଇଥିପାଇଁ ସେଇଟାକୁ ସାତକୋଶିଆ ଗଣ୍ଡ କୁହନ୍ତି। ଆଉ ଏପଟେ ବି ପୁରା ସୁନ୍ଦର ଅଭୟାରଣ୍ୟ। ଏବେ ନଦୀର କୂଳେ କୂଳେ ଯିବା। କେତେ ବଢ଼ିଆ ଜାଗା, ଫଟୋ ସୁଟ୍ କରିବା ପାଇଁ ତ ବହୁତ ବଢ଼ିଆ ଜାଗା ଅଛି। ଆପଣ ଆଗକୁ ବି ବୋଟିଂରେ ଗଲେ କୁମ୍ଭୀର ଦେଖିପାରିବେ ଯେ ଏଇଠି ଆମର ଘଡ଼ିଆଳ କୁମ୍ଭୀର ଦେଖିବାକୁ ମିଳନ୍ତି। ପ୍ରାୟତଃ ଘଡ଼ିଆଳ କୁମ୍ଭୀର ଦେଖିବାକୁ ମିଳନ୍ତି ସାତକୋଶିଆରେ। ସନ୍ଧ୍ୟାବେଳେ ଆଉ ଆପଣ ଯଦି ଟ୍ରାଏ କରନ୍ତୁ ମର୍ଣ୍ଣିଂ ଟାଇମ୍ରେ ଆସିବା ପାଇଁ। କେତେ ବଢ଼ିଆ ଜାଗା। ଆଉ ସେପଟେ ରହିଲା ପାହାଡ଼। ପ୍ରାୟତଃ ସନ୍ଧ୍ୟାବେଳେ ଆସିଲେ ଆପଣ ପଶୁପକ୍ଷୀ ବି ଦେଖିପାରିବେ। ମହାନଦୀ କୂଳେ କୂଳେ ଆସୁଛି ଆପଣଙ୍କୁ ଦେଖିବା ପାଇଁ। ଆଗରେ ଦେଖେଇବି ଆପଣ, ୱାଚ୍ ଟାୱାର ଦେଖେଇବି ଆପଣଙ୍କୁ। ଶବ୍ଦରେ ବର୍ଣ୍ଣନା କରି ହେଉନି କେତେ ସୁନ୍ଦର ଏ ମହାନଦୀ କୂଳ। ଆଉ ଆପଣ ବି ଦେଖନ୍ତୁ, ବହୁତ ସୁନ୍ଦର। ଏବେ ଆମେ ଚାଲନ୍ତୁ ଆଗକୁ ଆଗକୁ ଯିବା। ପୁରା କୂଳରେ କୂଳରେ ଆମେ ଚାଲି ଚାଲି ଯିବା ସେପଟକୁ, ଦେଖିବା ୱାଚ୍ ଟାୱାର ଦେଖିବା। ଏପଟେ ଟ୍ରାଏ କରିବା ଚାଲି ଚାଲି ଯିବା ପାଇଁ ଜଙ୍ଗଲ ଭିତରେ। ଅଲଗା ସାଇଡ଼୍ରେ ବାଟ ଅଛି। ଯେହେତୁ ମୁଁ ଏ କୂଳ କୂଳେ ପଳେଇ ଆସିଛି, ମୁଁ ଆପଣଙ୍କୁ ଟ୍ରାଏ କରିବି ଆ ଭିତରେ ଆସିକି ଦେଖିବା ପାଇଁ। ଏପଟେ ଯିବା ପାଇଁ ସୁବିଧା ହେବ ନା ନାହିଁ ଜାଣି ହେଉନି, କିନ୍ତୁ ଟ୍ରାଏ କରିବା। ଏପଟେ ଯିବା। ଗଛ ଭିତରେ ଦେଇକି ମୁଁ ଏପଟେ ଦେଖନ୍ତୁ ପାର ହେଇଗଲି ଏବେ ଆପଣଙ୍କୁ ଦେଖିବା ପାଇଁ ଖାଲି। ସେପଟେ ଉପରେ ଆମର ଅଛି ରାସ୍ତା ଅଛି, କିନ୍ତୁ ଗେଟ୍ ପଡ଼ିଛି। ଯେହେତୁ ଗେଟ୍ ପଡ଼ିଛି, ମୁଁ ଏପଟେ ଆସିଗଲି ଆପଣଙ୍କୁ ଦେଖିବା ପାଇଁ। ଦେଖନ୍ତୁ, ଆମେ ଉପରେ ଛିଡ଼ା ହେଇଛି ମୁଁ। ଏତେ ଉଚ୍ଚାରେ ଏବେ ମୁଁ ଅଛି। ଯିବା, ଧୀରେ ଧୀରେ ତଳକୁ ଯିବା। ବାସ୍, ଆମେ ଏବେ ତଳକୁ ପଳେଇ ଆସିଲେ। ଯେହେତୁ କାଲି ଆମର ରିସେଣ୍ଟ ବର୍ଷା ହେଇଛି, ତ ଉପରୁ ପାଣି ଆସିଥିଲା। ପାଣି ଆସିବା ପରେ ତଳେ ସବୁ କାଦୁଅ କାଦୁଅ ହେଇଛି। ଦେଖନ୍ତୁ, କେତେ ସାରା ପ୍ରଜାପତିଙ୍କର ପର ପଡ଼ିଛି। ବହୁତ ସାରା ସୁନ୍ଦର ସୁନ୍ଦର ପ୍ରଜାପତି ଅଛନ୍ତି ଏଠି। ଶୁଣନ୍ତୁ, ଆପଣ ଯେତେବେଳେ ବି ଫ୍ରି ହେଉଛନ୍ତି, ଟାଇମ୍ ଆପଣ କାଢ଼ିକି ଆସନ୍ତୁ ଥରେ ସାତକୋଶିଆ ବୁଲିକି ଯାଆନ୍ତୁ। ପାଖାପାଖି ବହୁତ ବୁଲିବା ଜିନିଷ ଅଛି ଆମର ସାତକୋଶିଆ ଇକୋ ରିଟ୍ରିଟ୍, ଆଉ ଆମର ମା ପ୍ରଗଳା ଅଛନ୍ତି, ମା ଭଟ୍ଟାରିକା ଅଛନ୍ତି, ସିଂହନାଥ ଅଛନ୍ତି, ଓଡ଼ିଶାର ଟି ବ୍ରିଜ୍ ବି ଆମ ଏରିଆରେ ଅଛି। ଏବେ ଫତେଗଡ଼ ରାମ ମନ୍ଦିର, ଏଠି ସବୁ ପାଖାପାଖି ଲୋକେସନ୍ ଆପଣ ପାଇଯିବେ ବୁଲିବା ପାଇଁ। ତ ଦେଖିପାରୁଛନ୍ତି ଆଗରେ ଏଇଠି ଆମର ବୋଟ୍ ଫୋଟ୍ ସବୁ ଲାଗେ ଗଭର୍ଣ୍ଣମେଣ୍ଟର। ଯେହେତୁ ଏବେ ବଢ଼ି ଆସିଥିଲା, ବଢ଼ି ପାଇଁକା ଇଏ ଉପରକୁ ଉଠିଥିଲା, ପୁଣି ଏମିତି ପଡ଼ିଯାଇଛି। ଆଉ ଏପଟେ ଦେଖ, ବାନ୍ଧିକି ରଖିଛନ୍ତି କାଳେ ଭାସିଯିବ ବୋଲି। ଏଇଟା ହେଉଛି ଆମର ଦେଖନ୍ତୁ ଓଡ଼ିଶା ଗଭର୍ଣ୍ଣମେଣ୍ଟର ଲେଖା ହେଇଛି କି ମା ବାଇଗିଣୀ ସାତକୋଶିଆ ୱାଇଲ୍ଡ ଲାଇଫ୍ ଡିଭିଜନ ଅନୁଗୁଳ। ଏଇଟା ଯେହେତୁ ପ୍ରପର୍ ଅନୁଗୁଳ ତ ନୁହେଁ କହିପାରିବାନି, ଅନୁଗୁଳରେ ଯାଏ, ଆମେ କଟକରେ ବି ଯାଏ, ଅନୁଗୁଳରେ ଯାଏ। ସେପଟେ ଆପଣ ଗଲେ ବହୁତ ପାଇପାରିବେ। ସେପଟେ ଦେଖନ୍ତୁ ଗୋଟେ ଜେଟି ଦେଖାଯାଉଛି। ଆଉ ଏପଟେ ଆମର ନୟାଗଡ଼। ଏପଟେ ଏବେ ଗୋଟେ ଡଙ୍ଗା ଆସୁଛି, ଏପଟକୁ ଆସିବ, ଏପଟ କୂଳରେ ଲାଗିବ ସେ ଡଙ୍ଗାଟି ଆସି। ସେପଟୁ ଲୋକ ଏବେ ପାର ହେବେ, ଏପଟୁ ପୁଣି ଲୋକ ଯିବେ। ଏମିତି ଡଙ୍ଗା କିଛି ଚାଲେ। ବସ୍ର ବି ସୁବିଧା ଅଛି। ଡଙ୍ଗାରେ ଗଲେ ଆଉ ଟିକେ ମାନେ ଦୂରତା କମିଯାଏ, ସେଇଥିପାଇଁ ଲୋକ ପ୍ରିଫର୍ କରନ୍ତି ଏଇଠି ଯିବା ପାଇଁ। ଯିବା ଆମେ ଆଗକୁ, ଉପରକୁ ଚଢ଼ିବା। ଉପରକୁ ଚଢ଼ିକି ୱାଚ୍ ଟାୱାର ଆପଣଙ୍କୁ ମୁଁ ଦେଖେଇବି ଏବେ। ରାସ୍ତା ଅଛି, ଯେହେତୁ ବଢ଼ି ପାଇଁ ଏତେ ସବୁ ଅସନା ହେଇକି ପଡ଼ିଛି। ଏପଟେ ହିଁ ରାସ୍ତା ଆମେ କରିଦେବା। କମ୍ ଜଣ ହିଁ ଆସନ୍ତି। ଗଛ ଫଛ ନଇଁ ପଡ଼ିଛି। ଦେଖନ୍ତୁ, ମୁଁ ଦେଖେଇ ଦେଉଛି। ସେପଟେ ଦେଖନ୍ତୁ, ସେ ବୋଟ୍ଟା ଆମର ଆସୁଛି, ଛୋଟ ହେଇକି ଦେଖୁଥିବେ।
ସେ ବୋଟ୍ଟି ସେପଟରୁ ପାର ହେଇକି ଏପଟକୁ ଆସିବ ଏବେ। ଓ, ଘଞ୍ଚ ଅରଣ୍ୟ ହେଇଗଲାଣି ପୁରା। ଏପଟେ ଦେଖନ୍ତୁ, ଏଇଟା ବସିବା ପାଇଁ ବି ହେଇଥିଲା କେତେ ଦିନ ପୂର୍ବରୁ। ଏପଟେ ଆଗରୁ ଆମକୁ ଛାଡ଼ୁଥିଲେ କି ଏପଟେ ଯାଆନ୍ତି, ଟିକରପଡ଼ା ଯାଆନ୍ତି। ଯେହେତୁ ପଶୁ ପକ୍ଷୀମାନଙ୍କର ଏବେ ଟିକେ ଉପଦ୍ରବ ବଢ଼ିଯାଇଛି, ତ ସେଇଥିପାଇଁ ଆଉ ଛାଡ଼ୁନାହାନ୍ତି ଫିଲହାଲ। ଏବେ ଆମେ ପହଞ୍ଚିଗଲେ ଭିତରେ, ଦେଖିବା। ଦେଖନ୍ତୁ, ଏମିତି କିଛି ଦୃଶ୍ୟ। ଏପଟେ ବି ଦେଖନ୍ତୁ, ଏଇଟା ଅଛି। ଆପଣ ଆସନ୍ତୁ, ଥରେ ଆସିକି ଏନ୍ଜୟ କରନ୍ତୁ। ସେଇଟା ହେଲା ଦେଖନ୍ତୁ ୱାଚ୍ ଟାୱାର, ତା ଉପରୁ ବହୁତ ସୁନ୍ଦର ଦୃଶ୍ୟ ଦେଖାଯାଏ। ଏପଟେ ବି ଗୋଟେ ୱାଚ୍ ଟାୱାର ବନା ହେଇଥିଲା, ସେଇଟା ବି ଧୀରେ ଧୀରେ ଭାଙ୍ଗିଗଲାଣି। ଏପଟେ ବି କାମ ଚାଲିଛି, ରଙ୍ଗ କାମ, କଲର୍। ହଁ, ଏପଟେ ଦେଖନ୍ତୁ, ମାନେ ପର୍ଯ୍ୟଟକଙ୍କ ପାଇଁ ବହୁତ ଭଲ ଭଲ ଜିନିଷ ଏଠି କରାହୁଏ। ଦେଖନ୍ତୁ, ଲୁଣ ଅଛି, ଯେହେତୁ ଏଠି ଭୋଜି ଫୋଜି ହୁଏ, କିଏ ବି ଲୁଣ ଛାଡ଼ିକି ପଳେଇଛନ୍ତି। ଦେଖନ୍ତୁ, ବୋଟ୍ଟି ଆଗକୁ ଆଗକୁ ଧୀରେ ଧୀରେ ମାଡ଼ି ଚାଲିଛି। ମୁଁ ଯେଉଁଠାରୁ ଭିଡ଼ିଓ ଆରମ୍ଭ କଲି, ସେଇଠୁ ହିଁ ଆସିକି ଲାଗିବ କୂଳରେ ବୋଟ୍ଟି। ସେପଟୁ ହିଁ ଲୋକ ପାର ହେଇକି ଆସନ୍ତି। ଏମିତି କିଛି ନେଚର୍ ଅଛି, ଶାନ୍ତ ପରିବେଶ, ଆପଣ ଆସିଲେ ଦେଖିପାରିବେ। ଏପଟେ ପାଣି ଯାଇ ଯାଇ ବାଟ ଟିକେ ଡ୍ୟାମେଜ୍ ହେଇଯାଇଛି, ମାନେ ନଷ୍ଟ ହେଇଗଲାଣି ପାଣି ଖାଇ ଖାଇ। ପ୍ରକୃତି ପରିବେଶ, ସେଥିପାଇଁ ପରିବେଶକୁ ସଫାସୁତୁରା ରଖିବା, ପରିବେଶ ପ୍ରତି ଯତ୍ନବାନ ହେବା, ଗଛ ଲଗାଇବା। କିଛି ନ କରନ୍ତୁ, ଗଛ ଲଗାନ୍ତୁ। ପ୍ରତିଟି ଜନ୍ମଦିନରେ ଆପଣ ଗୋଟେ ଗୋଟେ ଗଛ ଲଗାନ୍ତୁ, ଗୋଟେ ଦୁଇଟା ଯାହା ବି ପାରୁଛନ୍ତି ଗଛ ଲଗାନ୍ତୁ ଏବଂ ତା'ର ଧ୍ୟାନ ଦିଅନ୍ତୁ। ଖାଲି ଯେ ଆମେ ଗଛ ଲଗେଇଦେଲେ ହେବନି, ତା ପ୍ରତି ଧ୍ୟାନ ଦେବା ବି ଦରକାର। ସାଇଡ଼୍ରେ ଏବେ ଅଛି ୱାଚ୍ ଟାୱାର। ଆମେ ଏବେ ଉପରକୁ ଯିବା ଏବଂ ଦେଖିବା, ଦୃଶ୍ୟ ଦେଖିବା ଚାରିପଟର। ଚାଲନ୍ତୁ, ମୋ ସାଙ୍ଗରେ ଉପରକୁ ଯିବା। ଏପଟେ ଦେଖନ୍ତୁ, ଗୋଟେ ନୂଆ ବିଲ୍ଡିଂ ତିଆରି ହେଉଛି, ଯେଉଁଟାକି ବୋଧେ ପର୍ଯ୍ୟଟନ ପାଇଁ ତିଆରି ହେଉଥିବ କି ଅଫିସ୍ ଫଫିସ୍ ସେମାନେ କରିବେ, ଜଣା ନାହିଁ। ଯେହେତୁ ମୁଁ ବହୁତ ଦିନ ପରେ ଗାଁକୁ ଆସିଛି। ଦେଖନ୍ତୁ ଏପଟେ ସୁନ୍ଦର, କେତେ ସୁନ୍ଦର ସେ ପାହାଡ଼, ପରିବେଶ କେତେ ସୁନ୍ଦର। ସେ ଉପରକୁ ହିଁ ଲୋକ ଯାଆନ୍ତି ଆମର। ବହୁତ ବଡ଼ ଏରିଆ। ଏଠି ତାଙ୍କ ଷ୍ଟାଫ୍ ରହିବା ପାଇଁ ବି ଘର ଅଛି। କେତେ ସୁନ୍ଦର ପରିବେଶ, ଶାନ୍ତି, ପୁରା ଶାନ୍ତକାନ୍ତ ପରିବେଶ। ଖାଲି ପକ୍ଷୀମାନଙ୍କ ଚିଞ୍ଚି ରାବ, ତା ଛଡ଼ା ଆଉ କିଛି ନାହିଁ। ଆଉ ଯଦି କେତେବେଳେ ବୋଟ୍ ଗଲା, ବୋଟ୍ର ସାଉଣ୍ଡ। ଓ ସୁବିଧା ନାହିଁ ଇଲେକ୍ଟ୍ରିର, ସେଥିପାଇଁ ଏଠି ସୋଲାର ପ୍ୟାନେଲ୍ ଲାଗିଛି ଗଭର୍ଣ୍ଣମେଣ୍ଟ ତରଫରୁ। ସେମାନେ ଏଇଠୁ ହିଁ ଇଲେକ୍ଟ୍ରିକ୍ ବ୍ୟବହାର କରନ୍ତି। ଦେଖିପାରନ୍ତୁ ମୋ ପଛପଟେ କେତେ ବଡ଼ ସୁନ୍ଦର, ପୁରା ସବୁଜିମାରେ ଭରା। ସେଇଟା ହେଉଛି ଆମର ବାଇଗଣୀ ପାହାଡ଼। ଆଉ ଏପଟେ ଅଛି ଆମର ମହାନଦୀ। ପୁରା ବାଇଗଣୀ ପାହାଡ଼ର ପାଦଦେଶରେ ଅଛି ଏବେ ମୁଁ, ଯେଉଁଠିକି ମୁଁ ଏବେ ଆପଣଙ୍କୁ ଠିଆ ହେଇକି ଭିଡ଼ିଓ କରି ଦେଖାଉଛି। ଚାଲନ୍ତୁ ଏବେ ତଳକୁ ଯିବା, ବହୁତ ଖରା ହେଲାଣି ଆଉ ପ୍ରାୟ ମୁଁ ହାଲିଆ ବି ହେଇକି ସାରିଲିଣି। ଯିବା ତଳକୁ, ଆପଣଙ୍କୁ ଦେଖିବା ବାହାରର ଦୃଶ୍ୟ। ଆସିଲା ବେଳେ ନଦୀର କୂଳେ କୂଳେ ଆସିଥିଲି। ଏଇଟା ହେଉଛି ତା'ର, ମୁଁ ଏବେ ତ ଆଉ କୂଳେ କୂଳେ ଯିବିନି, ଏବେ ମୁଁ ମେନ୍ ରୋଡ଼ରେ ଯାଉଛି। ମେନ୍ ରୋଡ଼ ନୁହେଁ ତ କଚ୍ଚା ରୋଡ଼। ଦେଖନ୍ତୁ ପୁରା ବର୍ଷାରେ ପାଣି କାଦୁଅ ହେଇକି ଅଛି। ଏପଟେ ଯିବେ, ଏପଟେ ଆମେ ଯିବା ଚାଲି ଚାଲି। ଆଗରେ ତା'ର ଗେଟ୍ଟା, ଆଗ ଗେଟ୍ ନଥିଲା ଯେତେବେଳେ ଲୋକ ଭିତରକୁ ଆସୁଥିଲେ, ଭିତରେ ଭୋଜି ଭାତ କରୁଥିଲେ। ଏବେ ତ ଗେଟ୍ ବନ୍ଦ ହେଇଗଲାଣି, ଯେହେତୁ ରୁଲ୍ ରେଗୁଲେସନ୍ ପୁରା କଡ଼ାକଡ଼ି ହେଇଗଲାଣି ଜନ୍ତୁଙ୍କ ପ୍ରତି ଯତ୍ନବାନ ହେବା ପାଇଁ। ଆସନ୍ତି ଏଇଠି ହରିଣ ବି ଏଇ ସନ୍ଧ୍ୟା ସମୟରେ ଆପଣ ଦେଖିବାକୁ ପାଇବେ, ଛୋଟ ଛୋଟ ଜୀବଜନ୍ତୁ ଯାହା ବି ଦେଖିବାକୁ ପାଇବେ। ସେମାନେ ପାଣି ପିଇବା ପାଇଁ ଆସନ୍ତି ଭିତରକୁ। ପ୍ରାୟ ଯାହା ଗଭର୍ଣ୍ଣମେଣ୍ଟର ଭେହିକିଲ୍ ହିଁ ଆସେ, ଆଉ କିଛି ନାହିଁ।
ଦେଖନ୍ତୁ, ସେଇଟା ହେଉଛି ତାର ଗେଟ୍। ପହଞ୍ଚିଗଲେ ଆମେ ପାଖାପାଖି ଗେଟ୍ ପାଖରେ। ଆଉ ଜଙ୍ଗଲ ପାଖାପାଖି ରହୁ ତ ଶୀତ ଦିନେ ବହୁତ ଶୀତ ଆମକୁ ଅନୁଭବ ହୁଏ। ଏବେ ତ ପ୍ରାୟ ଶୀତ ପଡ଼ିନି। ଗାଁ ଏରିଆରେ ଯେଉଁ ଶାନ୍ତି, ସେଇଟା ଟାଉନରେ ତ କେବେ ବି ନୁହେଁ। ସେଇଥିପାଇଁ ଆପଣ ନିଜ ନିଜର ମୂଲ୍ୟବାନ ସମୟ ବାହାର କରନ୍ତୁ ଏବଂ ଜଙ୍ଗଲ, ପାହାଡ଼, ଝରଣା ତାକୁ ବୁଲନ୍ତୁ, ଦେଖନ୍ତୁ ସବୁକିଛି। ପାଖାପାଖି ଆମେ ଗେଟ୍ ପାଖରେ ଏବେ ପହଞ୍ଚିଗଲୁଣି। ଗେଟ୍କୁ ପାରି ହେବା, ଆର ସାଇଡ଼୍କି ଯିବା। ଦେଖିଲି, ଏଇଟା କୌଣସି ପଶୁପକ୍ଷୀଙ୍କର ଗୋବର ବୋଧେ। ଏଇଟା ହାତୀ ନହେଲେ ଆମର ସମ୍ବର ମିର୍ଗଙ୍କର ହେଇଥାଇପାରେ ଗୋବର। 2-3 ଦିନର ଗୋବର କିନ୍ତୁ ଏଇଠି ପଡ଼ିଛି ପୁରା ରୋଡ଼ ଉପରେ। ଗେଟ୍ଟା ଖୋଲିଦେବା, ସେପଟକୁ ଯିବା, ତାପରେ ସେପଟୁ ତାର ଭ୍ୟୁ ଦେଖେଇବା। ଏବେ ଗେଟ୍ଟା ଦେଇଦେବା, ଥିଲା ବାସ୍, ଆମେ ପାରି ହେଇକି ପଳେଇ ଆସିଲେ। ଏବେ ଦେଖିବା ଦୃଶ୍ୟ। ଦେଖନ୍ତୁ, ପାରି ଗଲେ ଏଇଟା ହେଉଛି ତାର ମେନ୍ ଗେଟ୍। ଭଲ ସୁନ୍ଦର ଦେଖାଯାଏ। ଏପଟେ ଦେଖନ୍ତୁ, ଏଇଠି ଆମର ଅଛି ଗଭର୍ଣ୍ଣମେଣ୍ଟ ତରଫରୁ ବାଲିପୁଟରୁ କଟରଙ୍ଗ 9.0 କିଲୋମିଟର। ଆଉ ଏପଟେ ଟିକରପଡ଼ାକୁ ବି ରାସ୍ତା ଅଛି, କିନ୍ତୁ ଏବେ ତ ଫିଲହାଲ ଛାଡ଼ୁନାହାନ୍ତି ସେପଟେ। ଚାଲନ୍ତୁ ଦେଖିବା। ବୋଟ୍ଟା ଆସିକି ଲାଗିଲା, ଡଙ୍ଗା ଯେଉଁଟା ମେସିନ୍ ଡଙ୍ଗା, ସେଥିରେ ଲୋକମାନେ ଆସନ୍ତି ପାର ହେଇକି ଆରପଟୁ। ଦେଖନ୍ତୁ, ଲାଗିଯାଇଛି। ଏଇଠି ଲୋକ ବାଇକ୍ ବି ପାର କରନ୍ତି, ସୁବିଧା ହୁଏ ତାଙ୍କୁ, କାରଣ ବାଇକ୍ ପାର କରିଦେବେ, ଏତେ ବାଟ ବୁଲି ବୁଲି ନ ଯାଇକି ବାଇକ୍ରେ ଯାଆନ୍ତି। ସେପଟୁ ଆସିଲା, ଏବେ ପୁଣି ଥରେ ଛାଡ଼ିବ। ସେପଟୁ ଲୋକ ନେଇକି ଆସିଲା, ଲୋକ ଏପଟେ ଗଲେ, ପୁଣି ଥରେ ଯେଉଁ ଲୋକ ବ୍ୟାକ୍ କରିଥିଲେ ସେ ଲୋକଙ୍କୁ ନେଇକି ଆରପଟକୁ ଯିବ, ଛାଡ଼ିବ। ସେ ଲୋକ ବୌଦ୍ଧ, ନୟାଗଡ଼, ଯିଏ ଯାହାର ଯେଉଁଠି ଯିବା କଥା ତା ଡେଷ୍ଟିନେସନକୁ ସେମାନେ ଯିବେ। ଏବେ ବୋଧେ ଷ୍ଟାର୍ଟ ହେବ, ଷ୍ଟାର୍ଟ କରୁଛନ୍ତି, ବୋଟ୍ ଛାଡ଼ିବ ଏବେ ସେପଟୁ। ଅଛନ୍ତି ପ୍ରାୟ 1, 2, 3, 4, 5, 6, 7 ଜଣ ଲୋକ ଅଛନ୍ତି। ଜଣେ ନାଉରିଆ ଅଛନ୍ତି। ତିନିଟି ବାଇକ୍ ଲୋଡ଼୍ ହେଇଛି ଆମର ଯିବା ପାଇଁ ସେପଟକୁ। ଡଙ୍ଗାର ଟାଇମିଂ କ'ଣ? ଡଙ୍ଗାର ଟାଇମିଂ ମାନେ କେତେଥର ଯିବା ଆସିବା ଦିନ କରେ? ସବୁଦିନେ? ଡଙ୍ଗା ସବୁବେଳେ ହିଁ ଚାଲେ। ସେ ବୁଲିବା ପାଇଁ ବି ଏମାନେ ନିଅନ୍ତି, ତାଙ୍କର ଫିକ୍ସ ରେଟ୍ ଥାଏ। ଆପଣ ତାକୁ ଭଡ଼ା ଦେବେ, ସେମାନେ ଆପଣଙ୍କୁ ବୁଲେଇକି ନେଇ ଆସିବେ। ହେଇଗଲାଣି କମ୍ ସେ କମ୍ 12ଟା ଟାଇମ୍ ହେଇଗଲାଣି। ଏବେ ଆମେ ଭିଡ଼ିଓଟିକୁ ଏଇଠି ଏଣ୍ଡ କରିବା। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗେ, ଲାଇକ୍, ସବସ୍କ୍ରାଇବ୍ ଆଉ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଯଦି ସମୟ ପାଉଛନ୍ତି ଆପଣ, ଥରେ ବୁଲି ଆସିବେ ଆଉ ଗଛ ଲଗାଇବା ପାଇଁ ଭୁଲିବେନି।
ସେତିକି ପର୍ଯ୍ୟନ୍ତ ରହିଲି। ଜୟ ଜଗନ୍ନାଥ।